ଅଞ୍ଚଳରେ 2016ରେ ବ୍ଲେଡରେ ଆକ୍ରମଣ ଘଟଣାରେ ବିଚାର କରି କଟକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ସହକାରୀ ଦୌରାଜଜ୍ ଆଶାପୂର୍ଣ୍ଣା ମହାପାତ୍ର ଯାଜପୁର ମଙ୍ଗଳପୁର ଅଞ୍ଚଳର ପ୍ରଶାନ୍ତ ସାମଲଙ୍କୁ 2 ବର୍ଷ ଜେଲ ଦଣ୍ଡ ପ୍ରଦାନ କରିଛନ୍ତି। ଅଦାଲତ ଆଇପିସିର ଦଫା 324ରେ ପ୍ରଶାନ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଏହି ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଘଟଣା ଦିନ ଅଭିଯୋଗ ଅନୁସାରେ ପ୍ରଶାନ୍ତ ଚୌଦ୍ୱାର ଅଞ୍ଚଳରେ ପହଞ୍ଚି ପାଟିତୁଣ୍ଡ କରିଥିଲା। ପତ୍ନୀଙ୍କର ସମ୍ପର୍କୀୟଙ୍କୁ ପ୍ରଶାନ୍ତ ଏକ ନୂଆ ବ୍ଲେଡ ଦ୍ୱାରା ଆକ୍ରମଣ କରି ତଣ୍ଟି କାଟିଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଚୌଦ୍ୱାର ଥାନାରେ 2016 ଫେବୃଆରୀ 25ରେ ପ୍ରଶାନ୍ତଙ୍କ ବିରୁଦ୍ଧରେ ଆଇପିସିର ଦଫା 341, 294, 506, 354, 307ରେ ମାମଲା ରୁଜୁ କରାଯାଇଥିଲା। ଚାର୍ଜସିଟ୍ ଦାଖଲ ପରେ ଅଦାଲତରେ ମାମଲା ଶୁଣାଣି ହୋଇଥିଲା। ସରକାରଙ୍କ ପକ୍ଷରୁ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ତାପସ କୁମାର ବାରିକ ଏବଂ ଶୁଭେନ୍ଦ୍ର ପ୍ରସାଦ ମହାନ୍ତି ମାମଲା ପରିଚାଳନା କରୁଥିଲେ। Bureau report, Odisha mobile TV.